ପ୍ରୟାଗରାଜ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ସେକ୍ଟର 20 ଶାସ୍ତ୍ରୀ ବ୍ରିଜ ନିକଟ କ୍ୟାମ୍ପରେ ଲାଗିଲା ନିଆଁ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ ଜଣାପଡ଼ିନି। କ୍ଷୟକ୍ଷତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ହାଇପ୍ରୋଫାଇଲ ଠକ ହଂସିତାଙ୍କ ନାଁରେ ଆଉ ଏକ ମାମଲା। ଇନଫୋସିଟି ଥାନାରେ ମାମଲା ରୁଜୁ କଲା ପୋଲିସ। ହଂସିତା ବଡ଼ବଡ଼ିଆଙ୍କୁ ଯୁବତୀ ଚାଲାଣ କରୁଥିବାର ଉଲ୍ଲେଖ। ହଂସିତାଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଓଡ଼ିଶାରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ମିଳିଛି ସଂକେତ। ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଭିଜୁଆଲ। ଗରୁଡ଼ ସ୍ତମ୍ଭ ପାଖରୁ ଉଠାଯାଇଥିବା ଗର୍ଭଗୃହର ଫଟୋ ଏବଂ ଶ୍ରୀ ଜଗନ୍ନାଥଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ମୋବାଇଲ ଏବଂ କ୍ୟାମେରା କଟକଣା ସତ୍ତ୍ୱେ ବି ଫଟୋ ଭାଇରାଲ ହେବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପ୍ରସଙ୍ଗ ପରିବାରରେ ଆଲୋଚନା ଚାଲିଛି। ସିବିଆଇ ତଦନ୍ତ ପାଇଁ ନିଶ୍ଚିତ ଲିଖିତ ଭାବରେ ସରକାରଙ୍କୁ ଜଣାଇବୁ କହିଲେ ଝିଅ ଦୀପାଳି ଦାସ। ବିଳମ୍ବରେ ହେଲେ ବି ବୁଦ୍ଧି ଉଦୟ ହେଲା କହିଲେ ଜୟନାରାୟଣ ମିଶ୍ର। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ଛୁରାମାଡ଼। ରାୟଗଡ଼ା ଟାଉନ ଥାନା ମାଙ୍କଡ଼ଝୋଳା ଗାଁରେ ଅଭାବନୀୟ ଘଟଣା। ପରିବାରର ଦୁଇ ଜଣଙ୍କ ମୃତ୍ୟୁ ପରେ ଅନ୍ୟ ଜଣେ ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ବର୍ଷର ପ୍ରଥମ ମନ୍ କି ବାତ୍। କହିଲେ, ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହେବାର ଜ୍ୱଳନ୍ତ ଉଦାହରଣ ପ୍ରୟାଗରାଜ ମହାକୁମ୍ଭ। ସରଳ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଇସିଆଇଙ୍କୁ ଦେଲେ ଧନ୍ୟବାଦ। ପଶୁଙ୍କ ସହିତ ପ୍ରେମରେ ବଞ୍ଚିବାକୁ ଆହ୍ୱାନ।